ଡିଜିପିଙ୍କର କାର୍ଯ୍ୟକ୍ରମ ପରିଦର୍ଶନ କରିସାରିକି କ୍ରାଇମ୍ ସ୍ପଟ୍ ପରିଦର୍ଶନ କଲା ପରେ ଡିଜିପି ଫେରିଯାଇଛନ୍ତି ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ଏଡିଜି ରହିଥିଲେ ଏବଂ ଘଟଣାକ୍ରମ କିପରି ରହିଥିଲା ତାହାକୁ ବ୍ରିଫ୍ କରୁଥିଲେ ଉତ୍ତରାଞ୍ଚଳ ପୋଲିସ ଆଇଜି ଡକ୍ଟର ଦୀପକ କୁମାର। ଏବଂ ଇତିମଧ୍ୟରେ ଡିଜିପି ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି ଏବଂ ଏଠାରୁ ତାଙ୍କ ଗାଡ଼ି ଯେତେବେଳେ ଆଗକୁ ଅଗ୍ରସର ହେଉଥିଲା ସେତେବେଳେ ଅନୁମାନ କରାଯାଉଥିଲା ହୁଏତ ପାଖରେ ଯେଉଁ ସଭାସ୍ଥଳ ରହିଥିଲା, ଯେଉଁ ସଭାସ୍ଥଳରେ ନବ ଦାସ ଯୋଗ ଦେଇଥାନ୍ତେ, ସମ୍ଭବତଃ ସେ ସଭାସ୍ଥଳକୁ ବୋଧହୁଏ ଯିବେ ସେ ଘଟଣାକୁ। କିନ୍ତୁ ଡିଜିପି ଏବଂ ଦୁଇ ଏଡିଜି ଏ ଘଟଣାସ୍ଥଳ ପରିଦର୍ଶନ କଲା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯାହା ସୂଚନା ରହିଛି ଆଜି ଆଉ କିଛି ସମୟ ପରେ ଜଷ୍ଟିସ୍ ଜେପି ଦାସ ଏଠାକୁ ଆସିବେ ଏବଂ ସେ ମଧ୍ୟ କ୍ରାଇମ୍ ସ୍ପଟ୍ ଭିଜିଟ୍ କରିବେ। ଏକଥା ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିଥିଲେ ସେ ଝାରସୁଗୁଡ଼ା ଏୟାରପୋର୍ଟରେ ଏକଥା କହୁଥିଲେ ଯେ ମୁଁ ଘଟଣାସ୍ଥଳକୁ ଯିବି, କ୍ରାଇମ୍ ସ୍ପଟ୍ ଭିଜିଟ୍ କରିବି। ତେଣୁ ଡିଜିପି ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି, ବୁଝିଛନ୍ତି ପ୍ରକୃତରେ ଘଟଣାକ୍ରମ ସେପରି ସେଦିନ କିପରି ରହିଥିଲା, କେଉଁ ପରିସ୍ଥିତିରେ ନବ ଦାସକୁ ଅତି ନିକଟରୁ ଅଭିଯୁକ୍ତ ଫାୟାରିଂ କରିଥିଲା ସେ କଥା ମଧ୍ୟ ବୁଝାଇଥିଲେ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଦୁଇ ଏଡିଜି ଆର୍ କେ ଶର୍ମା ଏବଂ ସଞ୍ଜୀବ ପଣ୍ଡା ମଧ୍ୟ ପାଖରେ ରହିଥିଲେ। ଆଉ ଗୋଟିଏ ଅପଡେଟ୍ ହେଉଛି ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଶେଷ ଦିନ, ଅର୍ଥାତ୍ ଆଜି ହିଁ ରିମାଣ୍ଡ ସରୁଛି 4 ଦିନିଆ ରିମାଣ୍ଡର, ତେଣୁ ଆଜି ହୁଏତ ପୁଣି ତୃତୀୟ ଥର ପାଇଁ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ନଜର ରହିଛି। ଏବଂ ପୋଲିସ ପ୍ରଶାସନିକ ସ୍ତରରେ ଆଜି ଏକ ବୈଠକ ହେବ, ଯେତେବେଳେ ବର୍ତ୍ତମାନ ସେମାନେ ଘଟଣାସ୍ଥଳ ପରିଦର୍ଶନ କରିସାରିଛନ୍ତି ବୈଠକ ହେବ ଏବଂ ଜଷ୍ଟିସ୍ ଦାସ ଆଜି ଅଭିଯୁକ୍ତକୁ ଫେସ୍ ଟୁ ଫେସ୍ ପଚରାଉଚରା କରିପାରନ୍ତି, ସେଇ ସମ୍ଭାବନା ମଧ୍ୟ ରହିଛି, ସେଇ ସୂଚନା ମଧ୍ୟ ମିଳୁଛି। ଏବଂ ଯେଉଁ ସୂଚନା, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଘଟଣାସ୍ଥଳର କ୍ରାଇମବ୍ରାଞ୍ଚ କ୍ରାଇମ୍ ସ୍ପଟ୍ର। ବ୍ରଜରାଜନଗର ଥାନାର ନୂଆ ଆଇଆଇସି ମଧ୍ୟ ଏଠି ରହିଛନ୍ତି, ଅପେକ୍ଷା କରୁଛନ୍ତି ଜଷ୍ଟିସ୍ଙ୍କର କେତେବେଳେ ସେଠାରେ ପହଞ୍ଚିବେ। ଡିଜିପିଙ୍କର ଗସ୍ତ ସରିଛି। ତେବେ ଏ ହତ୍ୟାକାଣ୍ଡର କାରଣ କ'ଣ? କାଲି ଏଇଠାରେ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଥିଲା, କିନ୍ତୁ ହତ୍ୟାକାଣ୍ଡର କାରଣ କ'ଣ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେଣୁ ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ଅଛି ଯେ କେବେ ଏଇ ରହସ୍ୟ ଉପରୁ ପର୍ଦ୍ଦା ହଟିବ, କେବେ କ୍ରାଇମବ୍ରାଞ୍ଚ ଏକଥା ସ୍ପଷ୍ଟ କରିବ ମୋଟିଭ୍ ଅଫ୍ କ୍ରାଇମ୍ କ'ଣ ରହିଥିଲା, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ ଯେହେତୁ ଦୁଇଟି ପର୍ଯ୍ୟାୟରେ 8 ଦିନ ଧରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳକୁ ଜେରା କରିଛନ୍ତି, ତେଣୁ ନିଶ୍ଚିତ ଭାବେ ଯେଉଁ ପ୍ରାଥମିକ ରିପୋର୍ଟ ବା ପ୍ରାଥମିକ ତଥ୍ୟ ନିଶ୍ଚୟ ତାଠୁ ବାହାର କରିସାରିଥିବେ, ତାହା ହେଉଛି କେଉଁ ଉଦ୍ଦେଶ୍ୟରେ ସେ ହତ୍ୟାକାଣ୍ଡ ଭିଆଇଲା। ତେଣୁ ଅଭିଯୁକ୍ତ ଠାରୁ ଇତିମଧ୍ୟରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସାଇଣ୍ଟିଫିକ୍ ଟେକ୍ନିକ୍ରେ ତାଠାରୁ ତଥ୍ୟ ସଂଗ୍ରହ କରାଯାଉଥିଲା, ତାର ଲେୟାର ଭଏସ୍ ଆନାଲିସିସ୍ ମଧ୍ୟ କରାଯାଉଥିଲା, LVA କରାଯାଇଥିଲା।